ଆରଥର ଯେଉଁ ଆସିଲେ ଏଇପଟେ ପଳେଇଥିଲି, ଏଇପଟେ ବୁଲିକି ଆସିଲୁ, ଭୁଲିଗଲୁ ରାସ୍ତା। ମୁଁ କହିଲି କୋଉ ପଟେ ପଳେଇ ଆଇଲୁ। ଭାଇ, ହାଲତ ପୁରା ଡାଉନ୍ ସତରେ। ଯୋଉଟା ତମେ ବିଶ୍ୱାସ କରିବେନି, ମାନେ ମୋ କାନ ପଟରେ ଯେମିତି ନିଆଁ ବାହାରିଲା ଭଳିଆ, ଯେମିତି ଲଙ୍କା ଖାଇଦେଲେ ଯେଉଁ ବାହାରେନି ଧୁଆଁ, ଯେମିତି ଦେଖିନ ତ ମୁଭିରେ ସବୁ ଏମିତି ଧୁଆଁ ବାହାରୁଥିବ ସାଇଡ଼ରେ, ସେମିତି ମୋତେ ଫିଲ୍ ହେଉଛି। ମାଙ୍କଡ଼ ଯେଉଁ କହୁଛନ୍ତି, ଯୋଉଟା କି ଭୟ ଥିଲା, ତ ସେଇଟା ହିଁ ହେଲା। ହେଲେ ତାଙ୍କ ନେଖ ବାଜି ପଡ଼ିଯାଇଛି, ଦେଖିପାରୁଥିବେ।
ಹ್ಯಾಪಿಯಾಗಿದೆ, ಹ್ಯಾಪಿಯಾಗಿದೆ ಲೈಫ್ ಹಿಂಗೆ.
ତ ହାଇ ଭାଇ ଲୋକ, ଫାଇନାଲ୍ ଯୋଉଟା ଆମେ ଆସି ପହଞ୍ଚିଗଲୁ ସନ୍ତୋଷ ଭାଇଙ୍କର ଯେଉଁ ଯିବା ରୋଡ଼ରେ ହିଁ। ଏଣ୍ଡ ଆସି ଯୋଉଟା କହିଥିଲେ ଏପଟ ସାଇଡ଼୍ରେ ଭୟଙ୍କର ବର୍ଷା ହେଉଛି, ତ ଦେଖିପାରୁ ତ କୋଉ ଭଳିଆ ବର୍ଷା ଆସିଲାଣି। ତ I don't know କ'ଣ ହେବ ସିନ୍। ତ ଫିଲହାଲ ଯୋଉଟା ଜଲ୍ଦି ଯିବା ଆଣ୍ଡ ଯାଇକି ତାଙ୍କ ପାଖରୁ ନେଇ ଆସିବା। ମତଲବ ସିଏ ତ ନାହାନ୍ତି, ତାଙ୍କ ମାଆଙ୍କ ପାଖକୁ କହିଥିଲି, ତ ତାଙ୍କ ମାଆ ନହେଲେ ତାଙ୍କ ଭାଇ, ସାନ ଭାଇ ଜଣେ ଥିଲେ, ତ ତାଙ୍କଠୁ ନେଇକି ଆସିବା। ଆଣ୍ଡ ଭାଇ ଜଲ୍ଦି ଜଲ୍ଦି ପଳେଇ ଆସିବା, ନହେଲେ ପୁଣି ବର୍ଷା ହେଲେ ନା ସରିଲା, ବୁଝିପାରୁଛ ନା? କାହିଁକିନା ମତଲବ ଲଗାତାର ବର୍ଷା ଯୋଉଟାକି 3-4 ଦିନ ହେଲା ଏଇଠି ହେଉଛି, ସିଏ ଯୋଉଟା କହିସାରିଥିଲେ ଅଲରେଡ଼ି। ତ ମୁଁ ଯେଉଁଟାକି ମାନେ ଏଇଠୁ ଏଇ ଏରିଆଟା ଯେଉଁଟାକି ବର୍ଷା ହେଉଛି, ନହେଲେ ସେପଟରେ ନାହିଁ। ଆମର ତ ସେପଟେ ହେଉଛି, ବଟ୍ ଛାଡ଼ିଲାଣି, 3 ଦିନ ହେଲାଣି, ଟିକେ ମତଲବ କମ୍ ଅଛି, ଖରା ଦେଖୁଛି, କିନ୍ତୁ ଏପଟେ ଯେଉଁଟା ଖରା ହିଁ ନାହିଁ ୟାର ଏମିତି କିଛି। ତ ଫିଲହାଲ ୟାର ଜଲ୍ଦି ଜଲ୍ଦି ଯିବା ଆଣ୍ଡ ଯାଇକି ଯୋଉ ନେଇ ଆସିବା, ତାପରେ ଯେଉଁଟା ବାହାରିବା ଭାଇ ଲୋକ। ଏ ଭାଇ, ଏପଟରେ ସତରେ ପୁରା ଭୟଙ୍କର ବର୍ଷା, ଦେଖିପାରୁଥିବ। ଏଇଠି କୋଉଠି ତାଙ୍କ ଘର ଗୋଟେ। ଏଇଠି ଭାଇ ରାତିରେ ଆସିଲେ ଏତେ ୟାଦ ହିଁ ନାହିଁ। ଓକେ, ତ ଫିଲହାଲ ଭାଇ ଲୋକ ପହଞ୍ଚିଗଲେ ଏବେ। ଚିହ୍ନି ପାରୁଛ ତ?
ଫୋନ କରିଥିଲା।
ହୁଁ, ଆମେ କ'ଣ କଲୁ କନି, ଆମେ ଏପଟେ ଆସିଥିଲୁ ଏଥର। ଆରଥର ଏଇ ଆରଥର ଯେଉଁ ଆସିଲେ ଏଇପଟେ ପଳେଇଥିଲି, ଏଇପଟେ ବୁଲିକି ଆସିଲୁ, ଭୁଲିଗଲୁ ରାସ୍ତା। ମୁଁ କହିଲି କୋଉ ପଟେ ପଳେଇ ଆଇଲୁ। ହାଏ ସନ୍ତୋଷ ବ୍ରୋ, ଫାଇନାଲି ତମ ଘରେ ପହଞ୍ଚିଗଲୁ ଭାଇ, ଫୁଲ୍ ଟାଇଟ୍। ସାର୍ କ'ଣ କହିବୁ, ଏମିତି ଯେଉଁଟାକି ମତଲବ କ'ଣ କହିବି, ଯେଉଁଟା ଯେଉଁ ରୁଟ୍ରେ ଆସିବାର ଥିଲା ସେଇ ରୁଟ୍ରେ ଆସିପାରିଲୁନି, ଅଲଗା ରୁଟ୍ରେ ବୁଲିକି ଆସିଲୁ। ଏମିତି କିଛି ସିନ୍ ଯେଉଁଟାକି ଷ୍ଟାର୍ଟିଂ ଯେତେବେଳେ ଆସିଲୁନି, ସେଇ ଟାଇମ୍ ଯଦି ମ୍ୟାପ୍ଟା ଦେଖିଥାନ୍ତେ ଭଲ ହେଇଥାନ୍ତା। ତ ଫିଲହାଲ କ'ଣ କରିବା, ଯାହା ହଉ ପହଞ୍ଚିଗଲେ। ତ ଏବେ ଯେଉଁଟା ଗଲା ଟାଇମ୍ରେ ଯେଉଁ ବାଟେ ଆସିଲେ ସେ ବାଟେ ହିଁ ଯିବା। ମତଲବ ଆଜି ଯେଉଁ ବାଟେ ଆସିଲେ ସେ ବାଟେ ନୁହଁ, ଫାଷ୍ଟ ଥର ଯେଉଁ ବାଟେ ଆସିଲେ ସେପଟେ ହିଁ ଯିବା, କାହିଁକି ସୁବିଧା ହେବ। ଏସବୁ ବୁଲି ବୁଲି ସେପଟେ ଦେଇକି ଆସିଲେ ପୁରା ପାହାଡ଼ ଫାହାଡ଼ ଦେଇ। ତ ଭାଇ ଏବେ ଟିକେ ରେଷ୍ଟ କରିବା ଆଣ୍ଡ ତାପରେ ଗୋଟେ ବାହାରିବା ଭାଇ ଲୋକ ନେଇକି। ତ ଭାଇ ଲୋକ, ଫାଇନାଲ୍ ଯେଉଁଟା ଆମର ଖାଇବା ପିଇବା ସରିଲା ଆଣ୍ଡ ତାପରେ ଯେଉଁଟାକି ରେଷ୍ଟ ବି ନେଉଥିଲୁ। ତ ଟାଇମ୍ ହେଲାଣି ଯେଉଁଟାକି ଏବେ 3ଟା। ତ ଫିଲହାଲ ଏଇଠି ଯେଉଁଟାକି ପାହାଡ଼ ଯେଉଁ ଆସିଲେନି, ତ ସେଇ ପାହାଡ଼ ଉପରେ ଯେଉଁଟାକି ଯିବା, ଗୋଟେ ମନ୍ଦିର ଅଛି, ତ ସେଇଟା ଦେଖିବା। କି ମନ୍ଦିର ଏଇଟା? ବିନାୟକ ମନ୍ଦିର ବା ମାନେ ଗଣେଶ ମନ୍ଦିର ଅଛି, ତ ଯିବା ଏବେ। ତ ସେଥିଲାଗି ଦେଖିବା। ତ ସନ୍ତୋଷ ଭାଇ ତ ନାହାନ୍ତି, ତାଙ୍କର ହଁ ତାଙ୍କର ହେଉଛନ୍ତି ଇଏ ସାନ ଛୋଟ ଟୋକା, ମାନେ ୟାଙ୍କଠୁ ଆହୁରି ଗୋଟେ ଛୋଟ ଟୋକା ଅଛି, ତ ଇଏ ହେଉଛନ୍ତି ମଝିଆ। ହଉ, ଫିଲହାଲ ଏବେ ଯୋଉଟାକି ଦେଖିପାରୁ ତ ଆମର ଭାଇ ରେଡି ଆଇଲେ। ତୁ ଗଳୁନୁ ଏବେ, ତଳକୁ ଯା।
ଗଳି ହବନି।
ଆଉ କ'ଣ?
ଜାଗା ନାହିଁ।
ଆଉ
ତୁ ଭାବିଲୁ ତୁ ଯଦି ଚଲେଇବୁ ଯାଇକି ଜାଗା।
ନା, ତମେ ତାହେଲେ ପଳେଇ ଆସ, ମୁଁ ଚଲଉଛି। ଭାଇ, check this out, ଭାଇ ଲୋକ। Finally I reach.
Mahavinayak park.
ଏପଟେ ଦେଖା, ଏପଟେ ଦେଖା।
ସାଙ୍ଗ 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 ସାଙ୍ଗ।
ବନ୍ଦ ଅଛି ନା ପାର୍କଟା?
ନାଇଁ, ସବୁବେଳେ ଓପନ। ଗେଟ୍ଟା ସେପଟେ, ଆମେ ସେପଟେ ଏଇଠି ମନ୍ଦିରକୁ ଆଗେ ଯିବା।
ଆମେ କୋଉ ପଟେ ଯିବା? ହଁ।
ଚାଲ, ସିଧା ଚାଲ।
ସିଧା ତ। ହେଲମେଟଟା ପିନ୍ଧି ଆସିଲେ ଭଲ ହେଇଥାନ୍ତା। ତ ଭାଇ ଲୋକ, ଫାଇନାଲ ଯୋଉଟା ଆମେ ତ ଆସିକି ପହଞ୍ଚିଗଲେ। ତ ଫିଲହାଲ ଏବେ ଯୋଉଟା ଭିତରେ ଯିବା ଆଣ୍ଡ ଯୋଉଟା ସେଠି ଗାଡ଼ି ରଖି ଦେଇଛନ୍ତି। ବାସ୍ ଗୋଟେ ପ୍ରୋବ୍ଲେମ୍ ଏଇଟା କି କ'ଣ ଭାଇ ଆମର କହୁଛନ୍ତି ଯୋଉଟା କି ମାଙ୍କଡ଼ ଚଢ଼ି ଆମ୍ପୁଡ଼ି ଦଉଛନ୍ତି ବୋଲି। ତ ଭାଇ ୟାର ଏଠି ଅଳ୍ପ ବି ତ ବେଶୀ ନାହାନ୍ତି, ତଥାପି ଯିବା ୟାର। ତ ଫିଲହାଲ ଚେକ୍ this out, ଯୋଉଟା କି ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଆସିଛି ଏଠିକି, ଯୋଉଟା କି I don't know ମୁଁ କେବେ ଆସିଛି ବୋଲି ମୋର ବି ୟାଦ ନାହିଁ ଏମିତି କିଛି। ତ ଏଣ୍ଡ ଆର ଆଉ ଗୋଟେ ଜିନିଷ ଯୋଉଟା ମୁଁ ହେଲମେଟ୍ ଆଣେ ବୋଲି, ଦେଖିବା ତ ପୁରା ଉଦା ହେଇଯାଇଛି। ତ ଫିଲହାଲ ଏବେ ଉପରକୁ ଯିବା।
ଭାଇ ଲୋକ, ଏବେ ତ ଯୋଉଟାକି ଆମେ ବୁଲିଲେ ମହାବିନାୟକ, ତ ଏବେ ଯୋଉଟାକି ଉପରକୁ ଯିବା, କଣ ବନ ଦୁର୍ଗା ଅଛନ୍ତି ସେପଟେ। କୁଆଡ଼େ ଏଇପଟେ ଯିବା ପାଇଁ? ହଁ, ଏଇଟା ପାହାଚରେ ଚଢ଼ିବା ଟିକେ ମଜା ଅଲଗା, ସେଥିଲାଗି ପାହାଚରେ ଦେଖି ଚାଲ, ଖସି ରହୁଛନ୍ତି, ସରିଗଲା କାମ। ଖସରାରେ ପୁଅ।
It's a
ନାଳୁକା।
It's not ଖସରା।
ଓକେ, ତ ଭାଇ ଲୋକ, ଭିତର ଉପରକୁ ଯିବା ଏବେ। ଏପଟେ ଦେଖିବା ତ ଟୋଟାଲ ଯୋଉଟା କି ମାନେ ଲାଇଟ୍ ହିଁ ପଡ଼ିବାର ନାହିଁ ଏଣେ। ଆଜି ଯୋଉଟା କି ବର୍ଷା ପାଗ, ସେଥିଲାଗି ଦେଖିବା କେମିତି ଦେଖାଯାଉଛି।
ଲାଷ୍ଟ ଟାଇମ୍ ଏମିତି ଅନ୍ଧାରରେ ଯାଇଥିଲେ ମାଛ ବାନ୍ଧଣା ୱାଟର ଫଲ।
ହାତୀ
ହାତୀ।
ଓକେ, I don't know କଣ କେତେଟା ପାହାଚ ଅଛି କହୁଛ। ପିଲା, ଏବେ ଯୋଉଟା ଷ୍ଟାର୍ଟ ହେଇଗଲା ଆମର ପାହାଚ ଗଣିଆ, ଦେଖିବା କେତେ ବାଟ କଣ ଲାଗୁଛି, ମତଲବ କେତେଟା ପାହାଚ ଅଛି। ଏଇଟା କଣ ରହିବା ପାଇଁ ନା କଣ? ଏଇଟା କଣ ଲୋକ ରହିବା ପାଇଁ, ମାନେ ଦୂର ଦୂର ଆସିବେ ତ। ଭାଇ ସାହେବ, ବହୁତ ବଢିଆ। ଏବେ ସବୁ ଜାଗାରେ ଏମିତି ହେଇଗଲାଣି। ଭାଇ ସାହେବ, ଦେଖ ତ ପୁରା ଭିତରେ ପୁରା ଜଙ୍ଗଲ ଜଙ୍ଗଲ। ଭାଇ, ଚେକ୍ କର ୟାର, ଭୟଙ୍କର। କେତେଟା ହେଲାଣି? 110ଟା ହେଲାଣି ଭାଇ। ଏଇଠୁ ଏତିକି ଆସିଲୁ 110ଟା, ଆଉ ପୁଣି ଉପରକୁ ଅଛି। Turning point. ଏଟା ସବୁ ନ୍ୟୁ ଇୟର ନା ଭାଇ, ଭୟଙ୍କର ଭିଡ଼, ଲୋକ ସବୁ ବସିଥିବେ ୟା ଉପରେ। ଯାହା ଏଇ ଜାଗାରେ ଟିକେ ଲାଇଟ୍ ପଡୁଛି ୟାର। ଦେଖିପାରୁ ତ କୋଉଠୁ ଆସିଲୁଣି। ଭାଇ ଭାଇ, ଏଠି ନନା ଫନା ଥିବେ ନା କେହି ଥିବେନି? ଥିବେନି। ଆସୁଛନ୍ତି ନା ଲୋକ କେହି ଦେଖାଯାଉନାହାନ୍ତି। ଆମ ତିନି ଜଣ ଛଡ଼ା କେହି ନାହାନ୍ତି ୟାର। ଯାଉ, ଏଇ ଲାଇଟ୍, ଏଇ ଜାଗାଟାରେ ବି ଲାଇଟ୍ ପଡୁଛି। କଣ ସମୁଦ୍ର ଏଟା କଣ ଦି ପଟେ ରାସ୍ତା ନା ଗୋଟେ ପଟେ? ଏଇପଟେ। ଭାଇ ସାହେବ, କେତେ ଦୂର, କେତେଟା ହେଲା ପାହାଚ?
100, 200।
ପୁଣି 200 ହେଇଗଲା, ମତଲବ 100 ହେଇଥିଲା, ଆଉ ଥରେ 100 ହେଇଗଲା। ଭାଇ, 200 ପାହାଚ ପଳେଇଗଲାଣି।
ଏ ରାସ୍ତାଟା ଯଦି ପ୍ଲେନ୍ ହେଇଥାନ୍ତା ବାଧା।
ହଁ, ପ୍ଲେନ୍ ଏତେ ଚଢି ହିଁ ପାରନ୍ତୁନି।
ନା ନା।
ନା।
ଆମେ ଯୋଉ ଚଢିଥିଲେ ନା ପାହାଡଟା, ସେମିତି ଯଦି ହେଇଥାନ୍ତା।
ହଁ, ଚଢି ପାରିବୁନି ଓହ୍ଲେଇଲା ବେଳେ ଟିକେ ଯଦି ହାଲୋ ଭାଇ, ହାଲତ ପୁରା ଡାଉନ। ସାୟଦ ବାଡ଼ା ଦେଖା ହେଲାଣି। ମୋ କାନ ଦିପଟରୁ କଣ ଧୁଆଁ ବାହାରିଲା ଭଳିଆ ଲାଗୁଛି। ଭାଇ, ଭୟଙ୍କର ଭୟଙ୍କର। ସତରେ ମୋ କାନ ଦିଟା ଭେଁ ଭେଁ ଲାଗୁଛି।
ଏଇଟା ଯଦି କପିଳାସ ଭଳିଆ ପାହାଚ ହେଇଥାନ୍ତା ବାଧିଥାନ୍ତା।
ହ୍ୟାଲୋ, ଏଠି କଣ ଗାଡ଼ି ବି ଆସିବା ପାଇଁ ଅଛି? କୋଉ ପଟେ? ଏପଟେ। ଭାଇ ଭାଇ, ଗାଡ଼ି ଆସିବା ପାଇଁ ବି ଅଛି, ବଟ୍ ଟିକେ ଯୋଉଟା କି ଗୋଡ଼କୁ ବି ଖଟେଇବା ୟାର, ସେଥିଲାଗି ଏପଟେ ଆସିବା କଥା। ଖାଲି ଗାଡ଼ି ଖଟେଇଲେ ହବନି, ନିଜେ ବି ଖଟେଇବା ଦରକାର। ଭାଇ, ଭୟଙ୍କର ପାଣି ପଡୁଛି, ଦେଖି ଆସ। ସେ ଦେଖ ତ କେତେ ଧୀରେ ଧୀରେ ଆସୁଛନ୍ତି। ଓ ଭାଇ ୟାର, ଫାଇନାଲି ପହଞ୍ଚିଗଲୁ। I don't know କେତେଟା ପାହାଚ ହେଲା, ତ ଗୋଟେ ସିଏ ଆସିଲେ କହିବେ। ଫୁଲ୍ ଟାଇଟ୍ ୟାର। କେତେଟା ପାହାଚ ହେଲା? କେତେଟା ପାହାଚ?
350।
350। ଭାଇ, ସେ କହିଲା ବି ହାଲତ ପୁରା ଖରାପ। ଏଇପଟେ ଦେଖିବା ତ ଗାଡ଼ି ଆଣିବା ପାଇଁ ରାସ୍ତା ଅଛି।
ଆମେ ଯଦି ଆସିଥାନ୍ତୁ, ଏପଟେ ହିଁ ଆସିଥାନ୍ତୁ। ଫିଲହାଲ ଏବେ ଟିକେ ୱେଟ୍ କରିବା ଏଣ୍ଡ ତାପରେ ଯୋଉଟା ଯିବା। ସତରେ ଯୋଉଟାକି ତମେ ମାନେ ବିଶ୍ୱାସ କରିବନି, ମାନେ ମୋ କାନ ପଟରେ ଯେମିତି ନିଆଁ ବାହାରିଲା ଭଳିଆ, ଯେମିତି ଲଙ୍କା ଖାଇଦେଲେ ଯେମିତି ବାହାରେନି ଧୁଆଁ, ଯେମିତି ଦେଖିନ ତମେ ମୁଭିରେ ସବୁ ଏମିତି ଧୁଆଁ ବାହାରୁଥିବ ସାଇଡ଼ରୁ, ସେମିତି ମୋତେ ଫିଲ୍ ହେଉଛି। ଆଣ୍ଡ ମୁଣ୍ଡଟା ଯୋଉଟା ବିନ୍ଧୁଛି, ହଁ।
କାଟଲେ ମୋ ରେଡ୍ ହେଇକି ଧୂଆଁ ବାହାରୁଥିବ।
ହଁ, ସେମିତି ସେମିତି ସିଚୁଏସନ୍ ଭୟଙ୍କର। ତାଠୁ ଭଲ ଗାଡ଼ି ନେଇ ଆସିଥାନ୍ତୁ, ବଟ୍ ନା ନା, ଖାଲି ଗାଡ଼ି ଖଟେଇଲେ ହବନି, ନିଜକୁ ଟିକେ ଖଟେଇତେ ପଡ଼ିବ। ଭୟଙ୍କର।
କିଏ ଜାଣିଥିଲା କୁହ ଚଢ଼ିଲା ପରେ ଏମିତି ହାଲତ ହୁଏ।
ଏମିତି ତ ଫିଲହାଲ ଭାଇ ଲୋକ, ଏବେ ଯୋଉଟାକି ଉପରକୁ ଯିବା। ଭାଇ, ପୁରା ଭୟଙ୍କର। ଯାଉ ପାଣି ଫାଣି ପିଇଦେଲୁ, ପୁରା ଝରଣା ପାଣି ଆସିଥିଲା, ଥଣ୍ଡା ଥଣ୍ଡା, ବାସ୍ ପିଇଦେଲୁ। ତ ଦେଖିପାରୁଥିବ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ୟାର। ତ ଫିଲହାଲ ଭାଇ ଲୋକ, ଏବେ ତ ଯୋଉଟାକି ବନ ଦୁର୍ଗା ବି ବୁଲି ଆସିଲେ, ବଟ୍ ତାର କ'ଣଟା ଷ୍ଟୋରି ଯୋଉଟା ତାଙ୍କୁ ପଚାରିଦେବା ଟିକେ, ସିଏ ଯୋଉଟାକି କହିଲେ ଭଲ ଲାଗିବ। ଏଣ୍ଡ ଏପଟେ ଦେଖିବା ତ ୟାର, ଭାଇ ସାହେବ, ପୁରା ମ୍ୟାପ୍ ଦେଖାଯାଉଛି, ଦେଖିପାରୁଥିବ। ମାନେ ଏଇଭଳିଆ ଜାଗା ଦେଖିବା ପାଇଁ ନା ମତଲବ ଭାଇର ପୁରା ସ୍ୱପ୍ନ। ତ ସେଥିଲାଗି ଯୋଉଟାକି ଭାଇ ଡ୍ରୋନ୍ ଆଣିଲା ପରେ ଯୋଉଟାକି ଭଲ ଭଲ ଜାଗା ଯିବ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଦେଖିବା ପାଇଁ। ଓକେ, ତ ଫିଲହାଲ ଯୋଉଟାକି ଏବେ ଯିବା, ସେ ନନାକୁ ପଚାରିବା ଏମିତି କ'ଣ କ'ଣ ହିଷ୍ଟ୍ରି ବୋଲି, ତ ସେ ସେଠୁ କହିଦେବେ। ଏଣ୍ଡ ତାପରେ ଯୋଉଟା ଯିବା ବାହାରିବା। ଭାଇ ଲୋକ, ଏବେ ଯୋଉଟାକି କହୁଛନ୍ତି ଯେ ଏଇପଟେ ଯିବା ବୋଲି, କାହିଁକିନା ମତଲବ ଏପଟେ ଯାଇତେ ଆଉ ଯୋଉଟାକି ଭାଇଙ୍କର ନାହିଁ, ହାଲତ ଖରାପ ହେଇଗଲାଣି। ଫିଲହାଲ ଯିବା ଏବେ, ତାଙ୍କଠୁ ପଚାରିବା।
ମହାଭାରତରେ ଯେତେବେଳେ ସେ ଯଦୁବଂଶ ଭିତରେ ପଡ଼ିଥିଲେ, ସେତେବେଳେ ସେ ଆସି ତାଙ୍କ ମା ଆଣିକି ରଖିଥିଲା ତାକୁ, ଜାଣିଲ? ଋଷି ସଭ୍ୟତାରେ ସେ ଆସିଥିଲେ, ଦେଖିଲେ ଆଉ ତ ଶ୍ରୀକୃଷ୍ଣ ପାଖରେ ସମ୍ଭାଳିକି ରହିପାରିବେନି। ସେ ଆସିକି ରହିଲେ। ରହିବା ଭିତରେ ଏଠି ତାଙ୍କର ମା ରହିଲା ଘରେ, ସେ ବୁଲିକିରି ଆଣିକିରି ଭୀମ ଖାଇବାକୁ ଦେଲା, ଇଏ ପାଞ୍ଚ ଭାଇ ଯାକ ଖାଇକିରି ରହିଲେ। ଯେଉଁଦିନ ଅଭିମନ୍ୟୁ ମଲା, ସେଇଥିରେ ଧିକାର କରିକିରି କୃଷ୍ଣ କହିଲା, ସେଇଦିନୁ ସେଇ ଜାଗାରେ ରହିଛନ୍ତି। ବାପା ମା ଯାଇ ପଞ୍ଚୁପାଣ୍ଡେ ରହିଲେ, ସେ ଏଠି ଅଛନ୍ତି। ବୁଝିଲୁ ବାବା?
ହୁଁ ହୁଁ
ଏସବୁ ଘଟଣା ତ ବହୁତ ଅଛି। ତାକୁ ମହାଭାରତ ଦେଖିଲେ ସବୁ କିଛି ଜାଣିପାରିବ।
ବୁଝିପାରିବା।
ଆମେ ତ, ମୁଁ ତ ସେମିତି ପାଠୁଆ ମୂର୍ଖ ଲୋକ, ଯେତିକି ଜାଣିବା କଥା ସେତିକି ଜାଣିଛି, ଆପଣଙ୍କୁ ସେତିକି କହୁଛି।
ହଁ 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 ହୁଁ ହୁଁ ଆଉ ତଳେ ଯୋଉ ଆମ ମହାବିନାୟକ, ସିଏ କେମିତି?
ମହାବିନାୟକ ସିଏ ତାଙ୍କରି ପୁଅ। ସେ ଯୋଉ ପାଞ୍ଚ ଭାଇ ଯାକ ସେ ତଳେ ରଖିଛି, ହେଲେ ତା ପାଣି ସେଠିକି ଯାଉନାହିଁ। ମା ପାଣିରେ ସିଏ ଗାଧେଇବେ ନାହିଁ କି ମା ପାଣି ତାଙ୍କ କତିକି ଯିବନି।
ଯିବନି।
ମା ପାଣିରେ ଗାଧେଇଲେ ତାଙ୍କ ଗୋଡ଼ରେ ପଡ଼ିବ। ସେଥିରୁ ସେ ମନା କରିଛନ୍ତି, ମା ତୁ ଉପରେ ରହିଲୁ ରହିଲୁ, କିନ୍ତୁ ଆମେ ତୋ
ପାଣି ଯେମିତି ଗାଧେଇବନି, ଆସିବନି। ତାହେଲେ ପାଣି ତାହେଲେ ଏଠୁ ଯାଉନି?
ଏଠୁ ଯାଉନି। ତୁ ଯାଉନି, ଦେଖିବୁ ପାହାଚରେ ତିନିଟା ପାହାଚ ଗଡ଼ିଯିବୁ। ତିନିଟା ବାଙ୍କ ଗଡ଼ିଯିବୁ, ସେଣିକି ଦେଖିବୁ ପାଣି ଟୋପା ନାହିଁ।
ହଁ, ଆମେ ତ ସେଇଆ ହିଁ ଦେଖିଲୁ, ତିନିଟା ପାହାଚ।
ଖେଳେଇଲେ ବି ପାଣି ଟୋପା ପାଇବୁନି।
କିନ୍ତୁ ତଳୁ ପାଣି ଯୋଉ ଆସୁଛି ସେ ଅଲଗା।
ସେ ଅଲଗା, ସେଟା ସେ କୋଣରେ ଅଛି।
ମାନେ ଏଠୁ ଯୋଉ ଗାଧଉଛନ୍ତି ଯୋଉ ପାଣିଟା, ସେ ପାଣିଟା ଯାଉନି?
ଯିବନି, ଯିବନି।
ସେଇଥିଲାଗି ଏଇଠି ତିନିଟା ପାହାଚ ହିଁ ଖାଲି ଉଦା ହେଇଛି, ଆଉ ଉଦା ନାହିଁ।
ବର୍ଷା ହେଲେ ବି ସେ ପାଣି ଯିବନି ତଳକୁ।
ନା।
ବଢିଆ। ଦୁନିଆରେ ଯେତିକି ପଶୁ ପକ୍ଷୀ ନା ସବୁ ୟା ଭିତରେ ହିଁ ଅଛନ୍ତି। ଭୟଙ୍କର ଭୟଙ୍କର।
ସେଗୁଡ଼ା ମୁଁ ରଖୁଛି।
ତମେ ରଖୁଛ ନାଇଁ? ହଉ, ଆଉ ଆସ ଯିବା। ବୁଗଉଛି ତ କୋଉ।
କେମିତି ଜିନିଷଟା ଦେଖିଛି କେମିତି?
ନନାଙ୍କୁ ପଚାରିବା।
ତ ଏମିତି କିଛି କହିଲେ ଯେ, ତ ନନା ତ ଆମକୁ ଜଣ କହିଲେ ଏମିତି କିଛି ଭାଇ ସତରେ, ମାନେ ଆମେ ଯୋଉଟାକି ନିଜେ ବୁଝିଦେଲୁ। ବଟ୍ ଦେଖିପାରୁଥିବ, ଆମର ଯେଉଁ ଦୁର୍ଗା ମାତା ନୁହଁ, ତ ଯେଉଁ ଗାଧଉଛନ୍ତି ଯେଉଁ ପାଣିରେ, ଏଇ ପାଣିଟା, ତ ଏଇ ପାଣିଟା ସିଏ ଯେଉଁଟାକି କହିଛନ୍ତି ଯେ ତଳକୁ ଆମ ପାଖକୁ ଯେମିତି ପାଣି ଯେମିତି ନ ଆସେ, ମାନେ ଏମିତି କହିଛନ୍ତି। ତାଙ୍କ ପୁଅ ହେବେ ନା କ'ଣ, ତ ସେ କହିଲେ ଯାହା ତୁମମାନେ ବୁଝିଯାଇଥିବ। ତ ଦେଖିପାରୁଥିବ, ଆମର ଏଇ ତିନି ଏଇ କିଛିଟା ପାହାଚ ହିଁ ପଡ଼ୁଛି ଏଣ୍ଡ ତାପରେ ଯେଉଁଟା ପାଣି ସାଇଡ଼୍ ହେଇଯାଉଛି, ଆଉ ଯେଉଁଟାକି ତଳକୁ ହିଁ ଯାଉନାହିଁ। ମାନେ ଭାଇ, ଏମିତି ଅବ୍ୟ ଭବ୍ୟ ଜିନିଷ ନା ଯେଉଁଟା ମୁଁ କ'ଣ କହିବି। ତ ଭାଇ ଲୋକ, ତ ଫାଇନାଲ୍ ଯେଉଁଟା ଆମେ ତ ବୁଲିକି ପଳେଇ ଆସିଲେ, ତ ଯେଉଁଟା ଯିବା। ଏଣ୍ଡ ଯେଉଁଟା ଆମର ଭାଇ ଯାଇକି ଆମ ଗାଡ଼ି ତଳେ ଥିଲା, ତ ସେ ନେଇକି ଆସିଲେ। ଏଣ୍ଡ ଏବେ ଯେଉଁଟା ଫଟୋ ଫଟୋ ସବୁ କିଛି ଉଠେଇଦେଲୁ। ତ ଫିଲହାଲ ଏବେ ଯେଉଁଟା ଯିବା ଘରକୁ, ଏଣ୍ଡ ଫାଷ୍ଟ ତାଙ୍କ ଘରକୁ ଯିବା, ତାଙ୍କ ଘରକୁ ଯାଇକି ଯାହା ବି କିଛି ନେବାର ଥିଲା ନେଇଯିବା। ଏଣ୍ଡ ତାପରେ ଯେଉଁଟାକି ବାହାରିବା ପୁଣି ଘରକୁ ରିଟର୍ନ। ଏଣ୍ଡ ଟାଇମ୍ ହେଲାଣି ଯେଉଁଟା 4:30 ପାଇଲାଣି ଏବେ। ଓକେ, ତ ଫିଲହାଲ ଯିବା ଭାଇ। ଯେଉଁଟାକି ଆଉ ଗୋଟେ ଭୟଙ୍କର ଖତରନାକ ସିଚୁଏସନ୍ ହେଇଛି, ଯେଉଁଟାକି ଦେଖିପାରୁଥିବ, ମାଙ୍କଡ଼ ଯେଉଁ କହୁନଥିଲି, ଯେଉଁଟାକି ଭୟ ଥିଲା, ତ ସେଇଟା ହିଁ ହେଲା। ଯେଉଁଟା ତାଙ୍କ ନେଖ ବାଜି ପଡ଼ିଯାଇଛି, ଦେଖିପାରୁଥିବ।
ଫିଲହାଲ ୟାର କ'ଣ କରିବା, ତା ଯେଉଁଟାକି ପୁଣି ଯାଇକି ଜଣେ ଆମ ଯେଉଁ ମୁନ୍ନା ଭାଇ ଯିଏ ତ ଅଡ଼ା ଯେଉଁ ଗ୍ୟାରେଜ୍ କରିଛନ୍ତି, ତ ସେ କହୁଥିଲେ ବି ଯେଉଁଟାକି କଭର୍ ଗୋଟେ ପକାଇଦିଅ, ତ ସେଇଟା ଯେଉଁଟା ପକାଇବା ଏବେ, ଆଉ ତ ଭଲ ଲାଗେନି ନହେଲେ। ତ ୟାର କ'ଣ କରିବା, ତ ଯାହା ହେବାର ଥିବ ହେବ ୟାର, ତ ସେଇଟା ଗୋଟେ କିଛି ଅଟକେଇ ହେବନି। ତ ଫିଲହାଲ ଏବେ ଯେଉଁଟାକି ଯିବା। ତ ହାଇ ଭାଇ ଲୋକ, finally I ready to move. ଯେଉଁଟାକି ଏବେ ଖାଲି ତାଙ୍କ ମା ଯେଉଁ କୁଆଡ଼େ ଗଲେ, ତ ଖାଲି ୱେଟ୍ କରୁଛୁ। ତ ମା ବାପା ଆସିଲେ ଯେଉଁଟା ତାଙ୍କୁ ଟିକେ ଦେଖା କରିଦେବୁ ଆଣ୍ଡ ବାହାରେ ପୁଣି ଆଉଥରେ। ଆଣ୍ଡ ଟାଇମ୍ ହେଲାଣି ଯେଉଁଟାକି ଏବେ 5ଟା ପାଖାପାଖି। I don't know କେତେ ସମୟ ଲାଗିବ, ତ ଯାଇକି ପହଞ୍ଚି ଦେଖିବା।